ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ ବିଭାଗ। 22ରେ ଅବପାତର ସମ୍ଭାବନା, 23ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ବାତ୍ୟା କେଉଁଠି କରିବ ଲ୍ୟାଣ୍ଡଫଲ୍ ହୋଇନି ସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ପ୍ରସ୍ତୁତି। ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। 23ରୁ 25 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ସମ୍ପୃକ୍ତ ଜିଲ୍ଲାର କର୍ମଚାରୀଙ୍କୁ ଅର୍ଡର। ଭସାଣ ବେଳେ ବିଦ୍ୟୁତ୍ ତାର ଲାଗି ଜଣେ ମୃତ, 3 ଗୁରୁତର। କେନ୍ଦ୍ରାପଡ଼ା ମାର୍ଶାଘାଇ କଣକସୋଟି ଗାଁରେ ଭସାଣ ବେଳେ ଅଘଟଣ। ଡିଜେରେ ଲାଗିଯାଇଥିଲା 33 କେବି ବିଦ୍ୟୁତ୍ ତାର। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁର ଅଧିକ ଅନୁସନ୍ଧାନ ପାଇଁ ସୁପାରିଶ କଲେ ତଦନ୍ତ କମିଶନ। ଶଶିକଲା ଏବଂ ସେତେବେଳର ମୁଖ୍ୟ ଶାସନଙ୍କ ଉପରେ ଅପରାଧର ସନ୍ଦେହ। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଚେନ୍ନାଇ ଆପୋଲୋର ଅଧ୍ୟକ୍ଷ ମିଛ କହିଥିବାର ସୂଚନା। 25 ବର୍ଷ ପରେ ଭାରତର ଇଣ୍ଟରପୋଲ ଜେନେରାଲ ଆସେମ୍ବଲିର 90ତମ ସାଧାରଣ ଅଧିବେଶନ। ନୂଆଦିଲ୍ଲୀରେ ଚାଲିଥିବା ସମ୍ମିଳନୀରେ ମୋଦିଙ୍କ ଉଦ୍ବୋଧନ। ଭାଗ ନେଇଛନ୍ତି 195 ସଦସ୍ୟ ଦେଶର ପ୍ରତିନିଧି। ସମ୍ବଲପୁରରେ ଡ୍ରାଇଭରଙ୍କ ଅଭିନବ ପ୍ରତିବାଦ। ସାମାଜିକ ସୁରକ୍ଷା ଦାବି କରି ରାସ୍ତା ଉପରେ ଦଣ୍ଡବତ ଯାତ୍ରା। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ସମଲେଇ ମନ୍ଦିରରୁ ବାହାରିଲା ଯାତ୍ରା। ଏବଂ ବିସିସିଆଇର ନୂଆ ବସ୍ ରୋଜର ବିନି। ଏଜିଏମ୍ ବୈଠକରେ ନିର୍ଦ୍ୱନ୍ଦ୍ୱରେ ସଭାପତି ନିର୍ବାଚିତ ହେଲେ ରୋଜର ବିନି। ଆଇସିସି ଚେୟାରମ୍ୟାନ ପଦ ନେଇ କୌଣସି ଆଲୋଚନା ହୋଇନଥିବା ସୂଚନା।